ତ କୁଆଡ଼େ ଆଇଲା ଏ?
ଏ ସମୁଦି, ମୋ ବୋଉ ତ ତମ ସାଙ୍ଗରେ ପଦୁଟିଏ ବି କଥା ହେଇନି, ତମେ କଣ ଚମକି ପଡିଲଣି?
ଇଲୋ ଇଲୋ ଇଲୋ, ମୁଁ କଣ ଚମକିଗଲି କି?
ହଁ, ମତେ ତ ସେମିତି ଲାଗିଲା।
ଆ ନାଇଁ ସମୁଦୁଣୀ, ମୁଁ ଜମା ଚମକିନି କେ, ଜମା ଚମକିନି।
ସେ କଥାଟା ମୁଁ କହୁଛି ଶୁଣ।
ଆ ତମେ କେଉଁଟା କହିବ ଏ?
ମାନେ ମୁହଁଠୁ ବେଶୀ କଥା କହେ ଆଖି। ମତେ ଲାଗିଲା ଆପଣ ମୋ ଆଖି ଦେଖିକି ଚମକି ପଡ଼ିଲେ।
ୟା, ତମ ବୋଉ ପିଲାର ଆଖି ଦିଟା ବଡ ପାୱାରଫୁଲ ଅଛି।
ହଁ, ଖାଲି ପାୱାରଫୁଲ ନୁହେଁ, ମୋ ବୋଉର ଆଖିର ଜ୍ୟୋତି ଖୁବ ସୁନ୍ଦର।
ହଁ। ଆ
ଆ ମା, ଭିତରକୁ ଯିବା।
ଯୋଉଠି ବାଘର ଭୟ ସେଇଠି ହୁ ହୁ ଗର୍ଦି। ଶଳା, ଏଠିକି ଜୀବଟା ଆସିଲା କେମିତି? କେମିତି ଏ ଜୀବଟା ଏଠିକି ଆସିଲା ଏ?
ଆଜ୍ଞା ନମସ୍କାର।
ଆ ନମସ୍କାର, ନମସ୍କାର, ନମସ୍କାର। କେବେ ତୁ?
ଆଜ୍ଞା ଅତିଥି।
ଆଉ ଅତିଥି?
ହଁ।
ହେଲେ ଏବେ କଣ ଆସିଲୁ ରେ? ଏଇନେ କିଛି ରୋଷେଇ ବାସ ହେଇନି ବେ। ସଞ୍ଜ କରୁଛୁ ଯାରେ ବାପା, ମତେ ଟେନସନ କରନା ବେ ତୁ।
ଆଜ୍ଞା, ମୁଁ ଆପଣଙ୍କର ଭାବନା ଅତିଥି ନୁହଁ, ଅତିଥି ଡାକୁଆ।
ଆଉ ଅତିଥି ଡାକୁଆ? ହେଲେ ତୁ ଇଏଠୁ କୁଆଡେ ଆଇଲୁ ରେ? ମୁଁ ଏଠି ଅଛି ବୋଲି ତୁ ଜାଣିଲୁ କେମିତି ବେ?
ଆଜ୍ଞା, ଆପଣଙ୍କର ଝିଅ ଏ ପଞ୍ଚା ଘର ବୋହୂ, ଆପଣଙ୍କର ଜ୍ୱାଇଁର ଭାଇ ରାମର ବାହାଘର ହଉଛି।
ହଁ। ହଁ।
ଆପଣ ଏଇଠି ବନ୍ଧୁକୁ ରକ୍ଷା କରିବାକୁ ନିଶ୍ଚୟ ଆସିଥିବେ। ଇଏ ଖବରଟା ଆଜ୍ଞା ମୁଁ ସଂଗ୍ରହ କରିଦେଇଛି।
ଆ ସଂଗ୍ରହ କରୁଛୁ ନା, ହେଲେ ମୁଁ ଏଠି ଅଛି ବୋଲି ତୁ ଜାଣିଲୁ କେମିତି ବେ?
ଆଜ୍ଞା, ଆମ ଗାଁ ପାଖରେ ଗୋଟେ ଛୋଟିଆ ନଈ ଅଛି।
ଓ, ଯୋଉ କେନାଲ କିରେ?
କେନାଲ, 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 ହଁ।
ହଁ।
ସେ ନଈ ପଟାରେ ଏ ଚାଷୀମାନେ ଧନିଆ ଚାଷ କରନ୍ତି।
ହଁ।
ଆଉ ଆମ ପିଲାଙ୍କର କାମ ହେଲା ସେ ଧନିଆ ପତ୍ର ଚୋରି କରିବା।
ହଁ।
ଆଜ୍ଞା, ଇଏ ଆମ୍ବୁଲ ଚଟଣିଠୁ ଇଏ ଧନିଆ ପତ୍ର ଚଟଣି ଯେମିତି ମଜା ଲାଗେ, କାରଣଟା କଣ ବୁଝିପାରିଲେ?
ୟା, କାରଣଟା କିଅଣ ରେ?
ଆଜ୍ଞା, ସେ ଧନିଆ ପତ୍ର ବାସ୍ନା ଏମିତି ଗୋଟିଏ ଖତର ଜିନିଷ, ଇଏ ଗାମୁଛାରେ ସାତ ବେଳା ଗଣ୍ଠି ପକେଇଲେ ବି ବାସିକିରି ଫୁଟିବ।
ହଁ। ୟା ଅତିଥି।
ଆଜ୍ଞା।
ତୁ ସେ ଧନିଆ ପତ୍ର ଗପ ମତେ କେଉଁଟା ଶୁଣୁଛୁ ବେ?
ଆଜ୍ଞା, ଆପଣ ହଉଛନ୍ତି ସେଇ ଧନିଆ ପତ୍ର, ଆଉ ସେଇଭଳିଆ ଜଣା ପଡିଥିବେ।
ହଁ।
ଇଏ ଏରିଆ ଭିତରେ ପଦିଆ ନାଁରେ କୋଉଠି ଅଛି? ଆଜ୍ଞା, କେମିତି ଅଛନ୍ତି ଆଉ କଣ କରୁଛନ୍ତି?
ୟାରେ, ମୋ କଥା ପଚାରୁଛୁ ରେ?
ହଁ।
ମୁଁ କେମିତି ଅଛି? ଆ ମୁଁ ଭାବିଥିଲି ମୋ ଝିଅ ଘରେ ଛୁଞ୍ଚେଇ ପଶିବି ଆଉ ଶାବଳ ହେଇ ବାହାରିବି।
ହେଲେ ଅସୁବିଧା କଣ ହେଲା ଆଜ୍ଞା?
ଆଉ ଅସୁବିଧା ବେଲେ ସେ ଛୁଞ୍ଚିଟା ଏବେ ଶାବଳ ହେଇ ମୋ ପଛପଟେ ପଶିବା ଆରମ୍ଭ କରିଦେଲାଣି।
ଆଜ୍ଞା, ମୁଁ କିଛି ବୁଝିପାରିଲିନି ଆଜ୍ଞା। ତାକୁ ପରା ମୁଁ ଖୋଜୁଛି, ଆଉ ଯଦି ସେ ମତେ ମିଳିଯାଇଥାନ୍ତା, ଇଏ ବ୍ରଏଲର କୁକୁଡ଼ା ଭଳିଆ ତା ବେକଟା ପୁରା ମୋଡ଼ି ଦେଇଥାନ୍ତି।
ଆ ନା ବେ, ତୋ ଝିଅ ନମିର ଠିକଣା ଆମକୁ ଜଣା ଅଛି ବେ।
ତାକୁ ପାଇଯାଇଥାନ୍ତେ କି?
ଚୁପ ଏକା ଆକେ ତମ ଚୁପରେ ବାପା, ଯଦି ଧରା ପଡ଼ିବୁ ନା ପୁରା ନଣ୍ଡା କରିଦେବେ, ବୁଝିଲୁ ତ? ଆଉ ଚାଲେ ମୋ ସାଥିରେ।
ଯାହା ହଉ, ଏତେ ଦିନ ପରେ ଏ ମଣିଷ ପାଟିକି ଏ ଦେଶୀ ମଦ ସାଙ୍ଗକୁ ଖାସି ମାଂସ ଖାଇବାକୁ ମିଳିବ। କେତେ ଦିନ ଆଉ ବାଦ ଛୁଟି ପିନ୍ଧାଇ ମୁଁ ବୁଲିବି? ଇଏ ପଦିଆ ବାବୁ ଏ ଫାର୍ମ ହାଉସର ବୁଝାମଣା କରିବେ। ମୁଁ ଶଳାଟି ତାର ଖାସ ଲୋକ, ଆଉ ମୋ ଝିଅ ନମି ଏ ଫାର୍ମ ହାଉସର ମାଲିକିଆଣି। ମୋ ତ ପଞ୍ଚମରେ ବୃହସ୍ପତି।
नहीं पाताल में चला गया, लेकिन हम साला हरामी। अम्मा, ये पदियो नहीं। अरे ଅତିଥି, ତୁ ଏ ଅବେଳାରେ କୁଆଡ଼େ ରେ?
ଆଜ୍ଞା। ଆଜ୍ଞା, ପୁଣି ଥରେ ନମସ୍କାର। ଏ କଥା କଣ କି ଆଜ୍ଞା, ଇଏ ଏଇ ମଣିଷ ପାଟି କେତେ ଦିନ ହେଲା ଦେଶୀ ମଦ ଟିକେ ବାଜିନି ତ, ଆଉ ସେଥିପାଇଁ ଚାଲି ଆସିଲି ଆଉ।
नहीं ये ପଦିଆ ଯୋଉ ସ୍ୱପ୍ନ ଦେଖେ ତା ପୁରା ହେବା ନ ଯାଏ ତ ଆଖିକୁ ନିଦ ଆସେନି ବେ, ଆସେନି ବେ। ଏ ଭାର୍ଗବପୁର ଫାର୍ମ ହାଉସଟା ଯଦି ମୋର ନ ହୁଏ, ହେଲେ ମୁଁ କାହାକୁ ଶାନ୍ତିରେ ରଖେଇ ଦେବିନି, ରଖେଇ ଦେବିନି। ପ୍ରଥମେ ମରିବ ସେ ବୁଗି, ଆଉ ତାପରେ ସେ ଧର୍ମବୀର ଧର୍ମା, ଆଉ ଯୋଉ ରାମ ନାଇଁ ରେ ରାମ, ତାକୁ ମୋ ଯଜ୍ଞ କୁଣ୍ଡରେ ପୂର୍ଣ୍ଣ ଆହୁତି ଦେବି।
ହଁ ହଁ, ରାମ ରାମ ରାମ।
ତାପରେ ତ ମୋ ଝିଅ ବନଜା, ମୋ ଝିଅ ବନଜା ହବ ଏ ସମସ୍ତ ସମ୍ପତ୍ତିର ମାଲିକିଆଣି।
ଆଉ ତାପରେ ମୁଁ ଅତିଥି।
ଆଜ୍ଞା।
ଇଏ ଲୋକଟା କଣ ସବୁ ଶୁଣିଦେଲା ନା କଣ ରେ?
ମୁଁ ଯାହା ଅନୁମାନ କରୁଛି ସାର୍, ଇଏ ସବୁ ଶୁଣିଥିବ।
ଶୁଣି ଦେଇଥିବ ଆକା।
ହଁ।
ୟାକୁ ଛାଡ଼ିବେନି ବେ।
ନା, ଛାଡ଼ିବେନି।
ଚାଲ ରେ। ଇଏ ତୁ କଣ ଶୁଣିଲୁ କି ରେ?
सुन लिया है सबको।
ଶୁଣିଲୁ ରେ?
କହିବା ଚିନା କହିବା ଗୟା ମାତକୁ ସତର୍କ କହିଦିଆ ଗଏ।
ହେଲେ ତୋତେ ଆମେ ଛାଡ଼ିବାର ନାହିଁ ରେ।
हाँ, କହିଦିଆ ଗଏ।
ତୋତେ ఒకటి రెండు మూడు କରି କୁଚା କୁଚା କରି నేను
हाँ। हाँ।
वो सोच से धरती फोड़ गया, सीधा मैंने पत्थर में चला गया, लेकिन हम साला हरामी चुतिया और में आ गया। इसीलिए ये लोग सब हमको और पदिया नायडू।
ସେ କଥା ହିଁ ଭାବୁଛି।
ମାନେ ମୁଁ କିଛି ବୁଝିପାରିଲିନି।
ଆରେ ବାବା, ମୁଁ ତୁମକୁ ବାହା ହେଲି, ତମେ ମୋ ସ୍ତ୍ରୀ। ତମ ପ୍ରତି ଯୋଉ ବ୍ୟବହାର କରୁଛି, ତୁମ ଆଗରେ ସିଧା ହୋଇ ଠିଆ ହେଇପାରୁନି।
ସେଇଠୁ କଣ ହେଲା? ସେ କଥା କାହିଁ ଆଉ ଭାବୁଛ?
ବିଶ୍ୱାସ କର ନମିତା, ତୁମକୁ ସେଦିନ ଦେଖି ଗୋଟେ
ପଶୁ ପାଲଟି ନଥାନ୍ତ, ଆଜି କଣ ତମେ ମୋ ସ୍ୱାମୀ ହେଇପାରିଥାନ୍ତ? ଏଇଟା ହୁଏତ ଭଗବାନଙ୍କର ଇଚ୍ଛା ଥିଲା।
ବୁଝୁଛି ନମିତା।
କାହିଁକି ଛୋଟ ପିଲା ଭଳିଆ ହେଉଛ?
ଏ ନମିତା, ମୁଁ ତୁମ ହେଇ ତୁମକୁ ମୁଁ କ୍ଷମା ମାଗୁଛି। ତମେ କଣ ମତେ କ୍ଷମା କରିଦବନି?
ଆରେ, ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ। ତମେ ହଜାରେ ଦୋଷ କଲେ ବି ତମ ପାଦ ତଳେ ମୋ ସ୍ଥାନ।
ତାର କଣ ହିସାବ ଅଛି? ଆଉ ତୁ ବି ସେଦିନ ଗୋଟେ ଭୁଲର ସୁଯୋଗ ନେଇ ତୁ ମତେ ବାହା ହେଇଗଲ। ମୋ ସାନ ଭାଇଟା କଣ ଭୁଲ କରିଦେଲି ବୋଲି ଏମିତି ଗୋଟେ ପରିସ୍ଥିତି ସୃଷ୍ଟି କଲୁ ଯେ ମୋ ବଡ ଭାଇ ତୋତେ ମନ୍ଦିର ନେବାକୁ ବାହାରି ପଡିଲା। ଖାସ୍ ସେଇଥିପାଇଁ ମୁଁ ତୋତେ ବାହା ସାରିଛି।
ବାହା ତ ହେଲ, ତାହେଲେ ମାରୁଛ କାହିଁକି?
ଆବେ ମୋ ଶୋଇବା ବିଛଣାକୁ କେବେ ବି ଯିବୁନି, ଆଉ ମୋଠୁ କେବେ ସ୍ତ୍ରୀର ଅଧିକାର ପାଇପାରିବୁନି।
ତା ମାନେ ତମେ ଏତେ ବଡ଼ ସାଂଘାତିକ?
ଖାଲି ସାଂଘାତିକ ନୁହେଁ, ସେଟା କେବେ ଅନୁମାନ କରିପାରିବୁନି।
ମତେ ବାହା ହଉଥିଲ କାହିଁକି?
ବା କାହିଁକି ନା ମୋ ବଡ ଭାଇ ତୋତେ ମନ୍ଦିର ନେଇ ବାହାରିଛି ହିସାବରେ ତୁ ତାର ଭାଇ ବୋହୂ ହବୁ, ଆଉ ମୋ ବଡ ଭାଇ ମତେ ଆଉ କେବେ ବି ମିଛ ଧମକ ଦେଇପାରିବନି।
ତା ମାନେ ହେ ଭଗବାନ, ତମେ ଏତେ ବଡ଼ ଶୈତାନ!
ଖାଲି ଶୈତାନ ନୁହଁ ବେ, ମୁଁ ଗୋଟେ ସାଂଘାତିକ ଭିଲିଆନ। ଏ ଶୁଣ, ଆଜିଠୁ ଏ ଘରେ ତୁ ରହିବୁ, ଖାଇବୁ, ପିଇବୁ, ଶୋଇବୁ, ଆଉ ମୋର ଯେତେବେଳେ ଯୋଉଦିନ ଇଚ୍ଛା ହବ
ନାଇଁ,
ତୋତେ ଏମିତି ପିଟୁଥିବି ବେ।
କଣ କହିଲ ତମେ ମତେ? କଣ କହିଲ? ତମେ ଗୋଟେ ଶୈତାନ। ତମେ ଶୈତାନ ହେଲେ ମୁଁ ନାଗୁଣୀ, ବିଷକନ୍ୟା। କଣ କହିଲ ତମେ ମତେ? କଣ କହିଲ? ତମର ଯେତେବେଳେ ଇଚ୍ଛା ହବ ମତେ ବାଡ଼େଇବ, ଜୋର କରି ରଖିବ, ସେ ସୁଯୋଗ ମୁଁ ତମକୁ କେବେ ଦେବିନି।
କଣ କରିବୁ ତୁ ମୋର?
ଏଇ ମୁହୂର୍ତ୍ତେ ଏମିତି ଅବସ୍ଥା କରିବି, ଏ ସମାଜରେ ଆଇନ କାନୁନ ଯେତେ ଯେ ସକ୍ରିୟ ହେଲେଣି, ସେଇଟା ତମ ଭଳି ଅମଣିଷକୁ ମୁଁ ଠିକ ଭାବରେ ଦେଖେଇଦେବି। ହଁ ହଁ, ଠିକ ଅଛି,
ଯା ବେ ଯା, ତୋର ଯୁଆଡେ ଇଚ୍ଛା ତୁ ସିଆଡେ ଚାଲିଯା। ଏ ଶୁଣ, ଏ ଦେଶର ଆଇନ କାନୁନ କିଣିବା ପାଇଁ ମୋ ବଡ ଭାଇଙ୍କ ପାଖରେ ସଫିସିଏଣ୍ଟ ଟଙ୍କା ଅଛି, ସଫିସିଏଣ୍ଟ।
ଠିକ ଅଛି।
ଯା ବେ ଯା।
ରୁହ ସାନ ବୋଉମା, ମୁଁ ତମ ଦେଢ଼ଶୁର।
ଆପଣ ଏଠି ଏତେ ରାତିରେ?
ହଁ ରେ ମା, ରାମପଦ ସିନା ମୋ ଧନ ପାଇଁ ତୁମକୁ ବାହା ହେବାକୁ ରାଜି ହେଇଯାଇଥିଲା, ହେଲେ ମୋ ଭାଇଟା କଣ, ତା ଉଦ୍ଦେଶ୍ୟ କଣ, ସେ କିଛି ଅଘଟଣ ଘଟେଇ ବସିବ ଏକଥା ମୁଁ ଆଗରୁ ଅନୁମାନ କରିସାରିଥିଲି। ଯୋଉଥିପାଇଁ କି ଏ ସାମାଜିକ ନୀତି ନିୟମକୁ ଭୁଲିବାକୁ ଯାଇ ବାସର ଘର ଝରକା ପାଖରେ ଅତି ନିର୍ଲଜକ ଭାବେ ମୁଁ ଲୁଚି ବସିଥିଲି।
ତା ମାନେ ଆପଣ
ସବୁ ଜାଣିଛି ରେ ମା, ସବୁ ଶୁଣିଛି, ସବୁ ଜାଣିଛି।
ମୁଁ କିନ୍ତୁ ନିଷ୍ପତ୍ତି ନେଇ ସାରିଛି, ଏ ଘର ଛାଡ଼ି ଚାଲିଯିବି।
ଏକଥା ବି ମୁଁ ଅନୁମାନ କରିସାରିଛି ରେ ମା।
ଏମିତି ନିଷ୍ପତ୍ତି ନେବା ଛଡ଼ା ମୋ ପାଖରେ ଆଉ କିଛି ରାସ୍ତା ନାହିଁ।
ତାହେଲେ ତମେ ଆମ ଘର ଛାଡ଼ି ଚାଲିଯିବ?
ଆଉ କଣ କରିପାରିଥାନ୍ତି ଆପଣ କୁହନ୍ତୁ?
ଆଶ୍ରୟ ଦେବି ବୋଲି ମୁଁ ଆମ ଘରକୁ ଡାକି ଆଣିଥିଲି, ହେଲେ ନିରାପଦରେ ରଖିପାରିଲିନି। ମୋ ଭାଇଟା କଣ, ତା ଚରିତ୍ର କଣ, ତମେ ସିନା ଜାଣିନ ରେ ମା, ମୁଁ ତାର ବଡ ଭାଇ ହୋଇ ସବୁ ଜାଣିଛି। ତା ନାଁଟା ସିନା ରାମ, ହେଲେ ସେ ରାବଣଠୁ ଆହୁରି ଭୟଙ୍କର। ସେଇଥିପାଇଁ ଆମର ଏଇ ଅଞ୍ଚଳରେ ତାକୁ କିଏ ଝିଅ ଦେବା ପାଇଁ ଭୟ କରୁଥିଲେ। କିନ୍ତୁ ବାହାଘର ପୂର୍ବରୁ ଯାହା ସବୁ ଘଟିଥିଲା ସେଥିରେ ମୋର କିଛି ବି ହାତ ନାହିଁ ରେ ମା, କିଛି ହାତ ନାହିଁ। ହେଲେ ମୋର ବିଶ୍ୱାସ ଥିଲା ତମେ ଆମ ଘରର ବୋହୂ ହେଇସାରିବା ପରେ ଅବାଟରେ ଚାଲୁଥିବା ମୋ ସାନ ଭାଇଟାକୁ ବାଟକୁ ଫେରେଇ ଆଣିବ। ତମର ଟିକେ ସ୍ନେହ ମମତା ପ୍ରତି ବଦଳରେ ତାକୁ ଗୋଟେ ଭଲ ମଣିଷ କରିଦେବ। ହଁ ହଁ, ଗୋଟେ ଭଲ ମଣିଷ କରିଦେବ।
ତା ମାନେ ଆପଣ କଣ ଚାହୁଁଛନ୍ତି, ମୁଁ ଏ ଘରେ ମାଡ଼ ଗାଳି ଖାଇ ପଡ଼ି ରହିଥିବି?
ସେଇଟା ତମ ଉପରେ ନିର୍ଭର କରେ ରେ ମା, ତମ ଉପରେ ନିର୍ଭର କରେ। ତମେ ଯଦି ଚାଲିଯିବ ତାହେଲେ ଆମ ଘରେ କେହି ବି ତୁମକୁ ଅଟକେଇବେନି ମା, କେହି ଅଟକେଇବେନି।
ଆପଣ ବଡ଼ ଭାଇ ବୋଲି ଆପଣଙ୍କ ଉପରେ ମୋର ଯଥେଷ୍ଟ ସମ୍ମାନ ଅଛି, ହେଲେ ଆପଣଙ୍କ ସାନ ଭାଇ ଭିତରେ ଯୋଉ ଘମଣ୍ଡପଣିଆ ଅଛି ସେଇଟାକୁ ମୁଁ ଭାଙ୍ଗି।
ବଡ଼ ଭାଇ ବୋଲି ଡାକୁଛ, ଏ ବଡ଼ ଭାଇର ଅଧିକାର ନେଇ ମୁଁ କହୁଛି, ପ୍ରତିଶୋଧ ନେବାକୁ ଯାଇ ମୋ ସାନ ଭାଇଟାକୁ ଆଉ ଅଧିକ ଭୁଲ କରିବାକୁ ଦିଅନି ରେ ମା। ତମେ ଚାହିଁଲେ ସେ ଗୋଟେ ଭଲ ମଣିଷ ହେଇଯିବ। ତମର ଟିକେ ସ୍ନେହ ମମତା ପ୍ରତି ବଦଳରେ ସେ ଗୋଟେ ଭଲ ମଣିଷ ହେଇଯିବ। ଅବାଟରେ ଚାଲୁଥିବା ମୋ ସାନ ଭାଇଟା ବାଟକୁ ଫେରି ଆସିବ ରେ ମା, ବାଟକୁ ଫେରି ଆସିବ।
ପାରିବିନି, ପାରିବିନି, ମୁଁ ପାରିବିନି।
ରେ ମା, ମୁଁ ତମ ଦେଢ଼ଶୁର, ଗୁରୁଜନ ତମର। ତମେ ଆମ ଘର ଏରେଣ୍ଡୁ ବନ୍ଧ ଦେଇ ଚାଲି ଯାଉନା ରେ ମା, ଚାଲି ଯାଉନା। ତମେ ଚାହିଁଲେ ମୋ ସାନ ଭାଇଟା ଭଲ ମଣିଷ ହେଇଯିବ ରେ ମା, ଭଲ ମଣିଷ ହେଇଯିବ। ଅବାଟରେ ଚାଲୁଥିବା ମୋ ସାନ ଭାଇଟା ବାଟକୁ ଫେରି ଆସିବ। ଦିଅ ରେ ମା, ଅନେକ ଆଶା ଭରସା ନେଇ ପତେଇଥିବା ଏ ଭିକ୍ଷା ଝୁଲିଟାକୁ ତମେ ମତେ କଣ ଖାଲି ଖାଲି ଫେରେଇ ଦବ? ଏଇ ଭିକ୍ଷା ଝୁଲିରେ ତମେ ମତେ କଣ ଭିକ୍ଷା ଦବନି? ରଖିବନି ମୋ କଥା ଏ ମା, ରଖିବନି ମୋ କଥା।
ରାଜି, ମୁଁ ଆପଣଙ୍କ କଥା ରଖିବି। ଆପଣଙ୍କ ସାନ ଭାଇ ଅବାଟକୁ ଯାଉଥିବାରୁ ଫେରି ଆଣିବି। ମୁଁ ଆପଣଙ୍କ ସାନ ବୋହୂ ହେଇ ରହିବି। କୌଣସି ମୁହୂର୍ତ୍ତରେ, କୌଣସି ପରିସ୍ଥିତିରେ ମୁଁ ଏ ଘର ଛାଡ଼ି ଯିବିନି। ମୁଁ ଆପଣଙ୍କୁ କଥା ଦଉଛି।
ବେଳେ ବେଳେ ଆସେ ପୁଣି ଏମିତି ତ ବେଳ, ବାଟ ତ ଅନ୍ଧାର ଦିଶେ ଥିଲେ ବି ସକାଳ। ବେଳେ ବେଳେ ଆସେ ପୁଣି ଏମିତି ତ ବେଳ, ବାଟ ତ ଅନ୍ଧାର ଦିଶେ ଥିଲେ ବି ସକାଳ। ସପନ ଭାଙ୍ଗି ହୁଏ ଚୂନା, ଲିଭିଯାଏ ଆଶା ଦୀପ। ମରି ମରି ଭାବି ଜୀବନ ହୁଏ ଭାଗ୍ୟ ଦିଏ ଅଭିଶାପ।
ଜୀବନ ଦୁଛକି ରାସ୍ତାରେ ଛିଡ଼ା ହେଇ ମୁଁ ବୁଝିପାରୁନି କୋଉଟା ଠିକ ଆଉ କୋଉଟା ଭୁଲ। ମୁଁ ଏବେ କଣ କରିବି? ବାପ ଘରୁ ସବୁ ସମ୍ପର୍କ ତୁଟେଇ ଦେଇ ମୁଁ ମାନସକୁ ଭଲ ପାଇ ବାହା ହେଇଗଲି। ହେଲେ ମୁଁ ଏବେ କଣ କରିବି, ମୁଁ କିଛି ବୁଝିପାରୁନି। ଭଗବାନଙ୍କର ମୋ ଭାଗ୍ୟରେ ଏଇଆ ଲେଖା ଥିଲା। ନାଇଁ, ମୁଁ ଆଉ ସହିପାରିବିନି। ଏମିତି ଅଭାବ ଭିତରେ ସଢ଼ି ସଢ଼ି ମୁଁ ଆଉ ବଞ୍ଚି ପାରିବିନି। ମୁଁ ମାନସକୁ ସବୁ କଥା ଖୋଲି କହିଦେବି, ଆଉ ତା ନହେଲେ ଏ ଜୀବନ ଯୁଦ୍ଧରେ ମୁଁ ହାରିଯିବି। ହେ ଭଗବାନ, ମୋ କପାଳରେ ଯାହା ଲେଖା ଅଛି, ଯେମିତି କୋଉ ଝିଅ କପାଳରେ ଲେଖା ନ ହଉ। ମୋ ବିକିର ଇତି କେବେ ହେବ, ସେ କଥା ବସି ମୁଁ ଦିନ ରାତି ଭାବୁଛି। ଏ ଖରାପ ଝିଅର ଗପ ଶୁଣିବା ପାଇଁ ଏ ସଂସାର ଶହେ ଗୁଣ ଭଲ। ହଁ, ମରିଯିବା ଭଲ।
ଇତି, ଏ ଇତି, ଆରେ ଏଠି ଏକା ଏକା ବସି କାହା କଥା ଭାବୁଛ? ଆଁ? ମୁଁ ପରା ଫାର୍ମ ହାଉସରେ ଚାକିରି ପାଇଯାଇଛି, ଆମର ଆଉ ଅଭାବ ରହିବନି।
ମାନସ, ତମେ ସତ କହୁଛ?
ହଁ ମା, ମୁଁ ସତ କହୁଛି।
ତମେ ଚାକିରି ପାଇଛ, ଆମର ଆଉ କିଛି ଅଭାବ ରହିବନି।
ଦେଖ ଇତି, ତମେ ମତେ ବାହା ହେଲା ପରେ ତମକୁ ଗୋଟେ ଭଲ ଶାଢୀ ଖଣ୍ଡେ କିଣି ପାରିଛି ନା ଦୁଇ ଓଳା ଦୁଇ ମୁଠା ଭଲ କରି ଖାଇବାକୁ ଦେଇଛି? ପାରୁଛ ତ ମତେ ଅଭିଶାପ ଦିଅ ଇତି, ମତେ ଅଭିଶାପ ଦିଅ। ମୋ ଅପାରଗତା ଆଉ ମୋ ପୁରୁଷ ପଣିଆକୁ ମୁଁ ଆଜି ଧିକ୍କାର କରି କହୁଛି, ଆଜିଠାରୁ ଏ ପରିବାରର ସମସ୍ତ ଦାୟିତ୍ୱ ମୋ ମୁଣ୍ଡରେ ବହିବି।
ଏ ମାନସ, ମୋ କଥା ଶୁଣିଲଣି? ସେପଟେ ଦେଖିଲଣି ତମ ଭଉଣୀର ଅବସ୍ଥା କଣ ହେଲାଣି? ବାର ଲୋକ ବାର କଥା କହୁଛନ୍ତି। ଏମିତି ଗୋଟେ
କରିପାରୁନି।
ଏ ମାନସ, ମୋ କଥା ମାନ। ତମେ ଯୋଉ ଫାର୍ମ ହାଉସରେ ଚାକିରି କରିଛ, ସେ ମାଲିକଠୁ କିଛି ଟଙ୍କା ଧାର ନେଇ ଆସ ଆଉ ତମ ଭଉଣୀର ବାହାଘରଟା ସାରି ଦିଅ। ଆଉ ଦେଖିବ, ଦିନ କେଇଟାରେ ତମର ସବୁ ସମସ୍ୟାର ସମାଧାନ ହେଇଯିବ ଆଉ ତମ ମୁଣ୍ଡର ବୋଝଟା ହାଲକା ହେଇଯିବ। ଆଉ ତା ନହେଲେ ତମ ଭଉଣୀଟା ଆତ୍ମହତ୍ୟା କରିବ, ନହେଲେ ଘର ଛାଡି ସବୁଦିନ ପାଇଁ ଚାଲିଯିବ।
ଠିକ ଅଛି, ତମେ ଯଦି କହୁଛ, ତମ କଥାରେ ମୁଁ ରାଜି।
ମାନସ।
ମୁଁ ଦେଖୁଛି ତମେ କାମରେ ପୁରା ପଞ୍ଚୁଆଲିଟି ଏକା।
ହଁ ସାର୍।
ଇଏ ଫାର୍ମ ହାଉସକୁ ଆସ, ଶୁଣିଲି ତମେ କୁଆଡ଼େ ଲଭ୍ କରି ମ୍ୟାରେଜ କରିଛ।
ହଁ ସାର୍।
ସେଇଥିପାଇଁ ତମ ଶ୍ୱଶୁର ଘର ସହିତ ତମର ଟିକେ ପ୍ରୋବ୍ଲେମ ଅଛି।
ସାର୍, ସାର୍, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଥିଲି ସାର୍।
କି କଥା କୁହ ହେ।
ସାର୍, ଆପଣ ତ ନୂଆ କରି ଫାର୍ମ ହାଉସ ଦାୟିତ୍ୱ ନେଇଛନ୍ତି ସାର୍, ସେଇଥିପାଇଁ କଥାଟା କହିବାକୁ ସାହସ ହଉନି ସାର୍।
ଇଏ କେଲ ପାଇଁ ସାହସ ହଉନି? ଏ ସାହସ କରି କୁହ ହେ।
ସାର୍, ଆପଣ ମତେ ବଞ୍ଚେଇ ଦିଅନ୍ତୁ ସାର୍।
ଉଠ ହେ, କଥାଟା କଣ ହେଇଛି କୁହ ହେ।
ସାର୍, ମୋର ଗୋଟାଏ ବୋଲି ଭଉଣୀ ସାର୍।
ହଁ ହଁ।
ପାଖ ଗାଁରେ ଗୋଟେ ପିଲାକୁ ଭଲ ପାଉଥିଲା। ଆମ ଘର ତରଫରୁ 3 ଲକ୍ଷ ଟଙ୍କା ଯୌତୁକ ନଦେଲେ ସେ ବାହା ହବନି। ଘରେ ବାପା କହିବା କଥା, ମୁଁ ଗୋଟେ ଗ୍ରାଜୁଏଟ, ବୋହୂ ଗୋଟେ ଗ୍ରାଜୁଏଟ, ଆମେ ଦୁହେଁ ଚାହିଁଲେ 3 ଲକ୍ଷ ଟଙ୍କା ଯୋଗାଡ଼ କରି ଭଉଣୀ ବାହାଘର କରିପାରିବାନି? ସାର୍, ଆପଣ ତ ଜାଣିଛନ୍ତି ମୁଁ ଗୋଟେ ଗ୍ରାଜୁଏଟ, ହେଲେ କିଏ ବା ଚାକିରି କରିଛି ଆଉ କେତେ ଟଙ୍କା ମୁଁ ଦରମା ପାଉଛି। ସାର୍, ଆପଣ ଚାହିଁଲେ ମୁଁ ଆଉ ମୋ ପରିବାରଟା ବଞ୍ଚିଯିବେ ସାର୍। ପ୍ଲିଜ ସାର୍, ଆପଣ ମତେ ବଞ୍ଚେଇ ଦିଅନ୍ତୁ ସାର୍। ତା ନହେଲେ ମୋ ପରିବାରଟା ଭାସିଯିବ ସାର୍, ମୋ ପରିବାରଟା ଭାସିଯିବ।
ଇଏ ମାନସ ବାବୁ, ମୁଁ ତମକୁ ବଞ୍ଚେଇ ଦେବି ଯେ, ହେଲେ ତମକୁ ଗୋଟେ କାମ।
ସାର୍, ଏଇଟା କେବେ ସମ୍ଭବ ନୁହେଁ ସାର୍।
କଣ ପାଇଁ ହେ?
ମୋ ଭଉଣୀ।
ହଁ, କଣ ହେଇଛି ତମ ଭଉଣୀର?
ମୋ ଭଉଣୀ।
ହଁ, କୁହ ହେ।
ମୋ ଭଉଣୀ ସେ ପିଲାର ମା ହବାକୁ ଯାଉଛି।
అయ్యయ్యో అమ్మా, କେତେ କଥା କଲେ ଚଣ୍ଡାଳ। ବୁଝିଲୁ ମାନସ ବାବୁ, ଇଏ ତମ ଭଉଣୀକି ଯେ ପିଲାଟା ଲଭ କରୁନି କିଏ, ସେ ବଡ ଚାଲାକି ଅଛି ଏକା।
ସାର୍।
ହଁ, ଫସେଇ ଦେଇଛି। ଛାଡ଼ ସେ କଥା, ହେଲେ ତମେ କହିବାର ମୁଁ ତମକୁ 3 ଲକ୍ଷ ଟଙ୍କା ସାହାଯ୍ୟ କରିବି କି?
ହଁ ଆଜ୍ଞା, ଆଜ୍ଞା, ଆପଣଙ୍କୁ ମୁଁ କଥା ଦଉଛି, ଆପଣଙ୍କର ଟଙ୍କା ମୁଁ ନିଶ୍ଚୟ ସୁଝିଦେବି। ଆପଣଙ୍କ ସହିତ ମୁଁ କେବେ ବେଇମାନି କରିବିନି ଆଜ୍ଞା, କେବେ ବେଇମାନି କରିବିନି।
ଅಯ್ୟୋ ମାନସ ବାବୁ, ତମ କଥାଟା ମୁଁ ବୁଝୁଛି ଏକା ଯେ, ହେଲେ ତମେ ତ ଜାଣିଛ ମୁଁ ଏବେ ନୂଆ ନୂଆ ଫାର୍ମ ହାଉସର ଦାୟିତ୍ୱ ନେଇଛି।
ସାର୍। ହଁ ସାର୍।
ହେ, ମୁଁ ତମକୁ କଣଟା ସାହାଯ୍ୟ କରିବି ସେଇଟା ଟିକେ ମାଇଣ୍ଡ କରି କହିବି ଏକା ହେ।
ସାର୍, ଆରେ ମାନସ ବାବୁ, ତମେ ଏଠି କେତେବେଳେ ଆସିଲ?
ଏବେ ଜଷ୍ଟ ଆସିଲି।
ସାରେ, ମାନସ ବାବୁ ବଡ଼ ଦୁଃଖରେ ପଡିছে, ତାଙ୍କର ଦୁଃଖ ଟିକେ ବୁଝନ୍ତୁ ସାର୍।
ରେ ମକରା।
ସାର୍।
ଇଏ ମାନସ ବାବୁ କହୁଥିଲେ ତାଙ୍କ ଭଉଣୀର।
ମୁଁ ଆଉ କଣ ଓକିଲାତି କରିବି?
ଛାଡ଼େ ସେ କଥା, ଆମେ ପରେ ବୁଝିବା। ବୁଝିଲୁ ମକରା?
ସାରେ।
ମୋର 3 ଦିନ ପାଇଁ ହାଇଦ୍ରାବାଦ ଯିବାର ଅଛି ରେ। ହଇଓ ମାନସ ବାବୁ।
ସାର୍।
ତମେ ଗୋଟେ କାମ କରିବ।
ହଁ ସାର୍।
ମୋ ପାଇଁ ଗୋଟେ ଏସି ଟିକେଟ ରିଜର୍ଭେସନ କରିଦବ ଆଉ ଟଙ୍କାଟା ମୋ କ୍ୟାସିୟର ପାଖକୁ ନେଇଯିବ।
ସାର୍।
ଜୟ।
ସାର୍, ଆସୁଛି ସାର୍। ସାର୍, ନମସ୍କାର।
ହଁ, ନମସ୍କାର। ଆରେ ମକରା।
ସାର୍।
ଏବେ ସେ ଥାନା ବାବୁଟା କଣ କହୁଥିଲା ରେ?
ସେ ଥାନା ଅଫିସରଟା ଆମ ନୂଆ ଫାର୍ମ ହାଉସକୁ ଆସିବା ପାଇଁ ପୁରା ଗୋଡ଼ ଟେକି ରହିଛି।
ଏ 3 ଦିନ ତଳେ ସେ ଅଫିସରଟା ଏ ଫାର୍ମ ହାଉସକୁ ଆସିଥିଲା। ମୁଁ ବୁଝିପାରୁନି ଆମ ଫାର୍ମ ହାଉସରେ କଣ ଗୋଟେ ଆଟ୍ରାକ୍ସନ ଅଛି ବେ, ଯୋଉଥିପାଇଁ ସେ ବାରମ୍ବାର ଆସିବାକୁ ବାଧ୍ୟ ହଉଛି।
ଆମ ଫାର୍ମ ହାଉସର ଆକର୍ଷଣଟା କଣଟା ହେଇପାରେ?
ମୁଁ ଭାବୁଛି।
ସାର୍, ଆପଣଙ୍କ ଫାର୍ମ ହାଉସରେ ମୋ ସ୍ୱାମୀ ଚାକିରି କରିଛନ୍ତି ବୋଲି ଆମର କଣ ମାନ ସମ୍ମାନ ନାହିଁ? ସେ ପୋଲିସ ଅଫିସରଟା ମତେ କହୁଛି ବାଜେ କାମ କରିବା ପାଇଁ, ଆପଣ ତାକୁ ପରମିଶନ ଦେଇଛନ୍ତି।
ଆରେ ମକରା।
ସାର୍।
ଇଏ ହଉଛନ୍ତି ଆମ ଫାର୍ମ ହାଉସର କେୟାରଟେକର ମାନସ ବରିକର ମିସେସ୍।
ହଁ ସାର୍।
ଯିବା।
ବୁଝିପାରୁନୁ କି ରେ? ତୁ ମୁଁ ତା ସହିତ ଟିକେ କଥା ବି ତୁ ଟିକେ ବାହାରକୁ ଯା ରେ।
ଆସ, ଏଠି ଯିବା।
ଯା ରେ, ବୁଝିପାରୁନୁ କି ରେ?
ସାରେ, ଛୁଆଟା ଡରିବ।
ଯା।
ଯାଉଛି ସାର୍।
ସାର୍, ମୋ ରୁମ୍ ଭିତରେ ପଶି ଯୋଉ ସବ୍ ଇନ୍ସପେକ୍ଟର ଯୋଉ ମେହତା, ତା ସହିତ ଯୋଉ ପରିଚୟ କରେଇ ଦେଇଥିଲେ ସାର୍, ସେ ହଠାତ୍ ମୋ ରୁମ୍ ଭିତରେ ପଶି ମତେ ଟଣା ଘୁଷୁରା କରୁଛନ୍ତି।
ହଁ ହଁ ହଁ। ଏ ସବ୍ ଇନ୍ସପେକ୍ଟର ଜମେଶ ଅଧିକାରୀଟା କୁଆଡେ ଗଲା ବେ ଶଳା?
ନମସ୍କାର ସାର୍।
ନମସ୍କାର।
ଆରେ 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 ଆରେ, ତମେ ବି ଏଠିକି ଆସି ଶରଣ ପଶିଗଲ, ଭଲ ଭଲ ହେଲା।
ଏଇ ଇନ୍ସପେକ୍ଟର ଅಯ್ୟୋ, ତମେ ଜଣେ ପୋଲିସ କର୍ମଚାରୀ, ହଁ, ତମ ପାଖରେ ଏତିକି କାଣ୍ଡ ଜ୍ଞାନ ନାହିଁ ସେ କଥା ମୁଁ କେବେ ବି ଆଶା କରିନଥିଲି। ଏ ସବୁ ପରେ ମାନସ ବୈରାଗୀ ହଉଛି ଆମ ଫାର୍ମ ହାଉସର ଜଣେ ଏମ୍ପ୍ଲୟର। ତାଙ୍କ ମିସେସକୁ ସୁରକ୍ଷା ଦେବା କର୍ତ୍ତବ୍ୟ ହଉଛି ଆମର। ତମେ ସେୟା ନ କରି ଛି ଛି ଛି।
ସାର୍, ଏଇଟାକୁ ଏଇଠି ଅଟକେଇ ରଖନ୍ତୁ। ଦରକାର ପଡ଼ିଲେ ମୁଁ ଡିଏସପି ପାଖକୁ ଯିବି, ଆଇପିଏସ୍ ପାଖକୁ ଯିବି, ଆଉ ଆବଶ୍ୟକ ପଡ଼ିଲେ ମୁଁ ଆଇଜିଙ୍କ ପାଖକୁ ଯିବି। ୟାକୁ ଗୋଟେ ମୁଁ ଲେସନ ଦେବି, ଲେସନ। ଆଉ ଦରକାର ପଡ଼ିଲେ ମୁଁ ଚାକିରିରୁ।
ଇଏ ମାଇ ପିଲାଟା କଣ କହିଲା ଶୁଣିପାରିଲ କି? ତମ ବିରୁଦ୍ଧରେ ଗୋଟେ ଷ୍ଟେପ ନେବ, ତାପରେ ତମ ସିଚୁଏସନଟା କଣ ହବ ତମେ ନିଜେ ଚିନ୍ତା କରିପାରୁଛ କି?
ସାର୍, ଆପଣ ମତେ କହିଥିଲେ ନା?
ମୁଁ କେଉଁଟା କହୁଥିଲି? ମୁଁ କହିଥିଲି ଏ ଝିଅ ପିଲାମାନଙ୍କୁ ଟଣା ଘୁଷୁରା କରିବାକୁ। କିଏ ମୁଁ କହିଥିଲି ଏଇଆ ଯେ ସୁନ୍ଦରୀ ଝିଅ ମାନଙ୍କୁ ଦେଖିଲେ ଯଦି କରିବ ନା, ଏମିତି ଟଣା ଘୁଷୁରା କଲେ ତା ମନ ଟିକେ ଦୁଃଖ ହବନି କି?
ସାର୍, ଆପଣ ଏ କଣ କରୁଛନ୍ତି?
ଏଇ ଏତିକି ବୁଝି ପାରୁନ, ଏ ପଦିଆ ନାଇଡୁ ଆଉ ଜମେଶ ଅଧିକାରୀ ଯଦି ଗୋଟିଏ ମାରିବ ପାରା।
ହଉ, ଜମେଶ ଅଧିକାରୀ ଗୋଟିଏ ମାରିବ ପାରା।
ତମେ ଦି ଜଣ।
ଆୟୋ, ଆମେ ତତେ ନେଇ ଗୋଟେ ଫିଷ୍ଟ କରିବୁ ଲୋ। ଇଏ ଏକା ଏକା ଫିଷ୍ଟ ଖାଇବାକୁ ଭଲ ଲାଗେନି ତ, ମିଶିକିରି ଖାଇଲେ ବଢିଆ ଲାଗିବ।
ଏଇ ଏତେ ଜୋରେ ପାଟି କରନା, ମୋ ସ୍ୱାମୀଟାକୁ ପରା ଆମେ କାମ କରି ବାହାରକୁ ପଠେଇ ଦେଇଛୁ।
ଆଉ ତାପରେ ତମେ କହିବ, ଆଜ୍ଞା ମୁଁ ତୁମ ଗୋଡ଼ ଧରୁଛି, ମୁଁ ତମକୁ ହାତ ଯୋଡୁଛି ଆଜ୍ଞା, ହେଲେ ମତେ ଛାଡ଼ିଦିଅ। କେମିତି ରଖି ୟାକୁ ଏମିତି ଛାଡ଼ିଦେବାଟା କଣ?
ଜମା ଉଚିତ ହବନି ସାର୍। ମ୍ୟାଡାମ, କଥାଟା କଣ ସତ କଥାଟା, ଆମେ ତମକୁ ଜମା ଛାଡ଼ିବୁନୁ।
ଆଉ ସତ କଥାଟା ହଉଛି, ଇଏ ମାନସ ବୈରାଗୀ ଏଠିକି ଆସିବା ଆଗରୁ ଆମେ ତତେ ଫିଷ୍ଟ କରି ଖାଇସାରିଥିଲୁ ଲୋ।
ଏତେ
ଏଇତେ, ଆରେ କରେଣ୍ଟଟା ଫେଲ୍ କରିଛି, ଏଯାଏ ତମେ ଗୋଟେ ମହମବତୀ ବି ଲଗେଇନ। ଆଁ, ଆରେ ଏଠି ବସିଛ, ଅଥଚ ମୁଁ ଏତେ ଡାକୁଛି ଜବାବ ଦଉନ। ଆରେ କଣ ହେଇଛି? ଘର କଥା ମନେ ପଡୁଛି ନା ଅନ୍ଧାରେ ଡରିଗଲ ନା କଣ? ଆରେ କଣ ହେଇଛି ମତେ କୁହ। ଆରେ କଣ ହେଇଛି ମତେ କୁହ।
ମତେ ଦେଖି କଣ କିଛି ବୁଝି ପାରୁନା?
ଆରେ ବାବା, ବିଶ୍ୱାସ କର, ମୁଁ କିଛି ବୁଝିପାରୁନି।
ସେ ଇଡିଏଟ୍ ପଦିଆ ନାଇଡୁ ଆଉ ସେ ଜୁମେଶ ଅଧିକାରୀ ମତେ ଜୋର କରେ।
ନା! ଆବେ ପଦିଆ ନାଇଡୁ, ଆବେ ଜୁମେଶ ଅଧିକାରୀ, ଆବେ କୁଆଡେ ଗଲ ବେ? ବାହାରକୁ ଆସ ବେ, ଶଳା ତମ ଦିଟାକୁ ଟିକି କରି ହାଣିବି। ଆବେ ପଦିଆ ନାଇଡୁ, ମୁଁ ତୋ ପାଖରେ ମୁଣ୍ଡ ବିକିଛି ବୋଲି ମୋ ସ୍ତ୍ରୀର ଇଜ୍ଜତ ଶଳା ଖେଳ କରିବୁ? ଆବେ କୁଆଡେ ଗଲୁ ବେ? ଆବେ ପଦିଆ ନାଇଡୁ।
और सोच से धरती फोड़ गया, इधर बदल में चला गया, लेकिन हम साला हरामी चुतिया ऊपर में आ गया। इसीलिए ये लोग सब हमको देख के भुगा। कौन रे?
ଭାବୁଛ ମୁଁ ତତେ ଛାଡ଼ିଦେବି?
ଆ ଶୁଣ ରେ, ଏ କେସରେ ମୁଁ ଏକା ନାହିଁ ବେ। ଇଏ ଇନ୍ସପେକ୍ଟର ଜମେଶ ଅଧିକାରୀ ବି ଅଛି ରେ। ତାର ଆଇନର କ୍ଷମତା ଆଉ ମୋର ଅର୍ଥର ବଳ। ତେଣୁ ତୁ ନିଜକୁ ଟିକେ ବୁଝେଇ ଦେ।
ଏମିତି ଧମକ ଦେଇ ମୋ ପାଟିଟାକୁ ତୁ ବନ୍ଦ କରିପାରିବୁନି।
କଣ ବେ? ତୋର ଯେତେ ଇଚ୍ଛା ସେତେ ପାଟି କର ରେ।
ଏ ପଦିଆ ନାଇଡୁ, ତୁ କଣ ଭାବୁଛୁ ଆମ ଦି ଜଣଙ୍କୁ ଧମକ ଦେଇ ଆମ ମୁହଁକୁ ବନ୍ଦ କରିଦବୁ?
ତୁ ଚୁପ ହେଲ। ମୁଁ ତୋ ସାଥିରେ କଥା ହଉନି ଲୋ, ତୋ ଘଇତା ମାନସ ମରିଆ ସାଥିରେ କଥା ହଉଛି। ଅಯ್ୟୋ ମାନସ ବାବୁ, ଆମେ ମାନୁଛୁ ଗୋଟେ ଭୁଲ ହେଇଯାଇଛି। ଆଉ ଭୁଲ ତ ନୁହଁ, ଇଏ ସାଂଘାତିକ ଭୁଲ। ହେଲେ ମଣିଷ ଜୀବନ। ମୁଁ କଣ କହୁଛି ଶୁଣ ହେ, ଆମେ ଯୋଉ ତମର କ୍ଷତି କରୁଛୁ ସେଇ କ୍ଷତିପୂରଣ ବାବଦକୁ ଆମେ ତମକୁ କମ୍ପେନସେସନ ଦବୁ ହେ। ରୁହ ହେ। ମକରା, ଏ ମକରା, ଆବେ ଟିକେ ଶୀଘ୍ର ଆସ ରେ। ସେ ଆର୍ଟିଷ୍ଟକୁ ମାନସ ମରିଆକୁ ଦେ ରେ।
ନିଅନ୍ତୁ।
ଖୋଲିକି ଦେଖ ହେ, ତମ ଭଉଣୀର ମ୍ୟାରେଜ ପାଇଁ ସେଥିରେ 3 ଲକ୍ଷ ଟଙ୍କା ଅଛି ନା ନାହିଁ? ତା ଛଡା ମୁଁ ତ ତମକୁ ଆଗରୁ କହିଛି ତମେ ବଡ ବୁଦ୍ଧିମାନ ପିଲା, ହେଲେ ସେ ଟଙ୍କାଟା ତମ ଭଉଣୀ ମ୍ୟାରେଜକୁ କେତେ ଆବଶ୍ୟକ ହବ ସେଇଟା ତମେ ନିଜେ ଚିନ୍ତା କରିପାରୁଥିବ ହେ।
ଏ ପଦିଆ ନାଇଡୁ, ତୁ କଣ ଭାବୁଛୁ ଏ ଟଙ୍କାର ଲୋଭ ଦେଖେଇ ତୁ ଆମ ଦି ଜଣ ମୁହଁକୁ ବନ୍ଦ କରିଦବୁ? ତୁ କେବେ ବି ପାରିବୁନି। ନିଜ ଭଉଣୀର ଇଜ୍ଜତକୁ ବିକି ତୁ କେବେ ବି କିଣି ପାରିବୁ।
ତୋର ବହିଟାକୁ ମୁଁ 3 ଲକ୍ଷ ଟଙ୍କା ଦେଇଛି ଲୋ। ଯାହା କଥା ହବାର ଅଛି ତୋ ବହିଟା ଦେଲେ କଥା, ହେଲେ ଇଏ ପଦ୍ୟ ନାଇଡୁ ଦେଲେ ନହେଲ। हाँ, और सोच से धरती फोड़ गया, इधर बदल में चला गया, लेकिन हम साला हरामी कुतिया ऊपर में आ गया। इसीलिए ये लोग सब हमको देख।
ପଦିଆ ନାଇଡୁ ପଳେଇ ଯାଉଛି, ତମେ ତାକୁ ଅଟକାଅ। ଆରେ ବୁଝାଇ ଦିଅ ତାକୁ ଯେ ଟଙ୍କା ଦେଇ ଦୁନିଆର ସବୁ କିଛି କିଣା ଯାଇପାରେ ନା। ଆରେ ଅଟକାଅ ତାକୁ। ଏ ମାନସ, ତମେ ଚୁପ୍ ହେଇ ଛିଡା ହେଇଛ କାହିଁକି? ତମେ ଅଟକାଅ ତାକୁ। ଆରେ ଅଟକାଅ।
ଆମକୁ ଚୁପ୍ ରହିବାକୁ ହବ ଇତି, ଆମକୁ ଚୁପ୍ ରହିବାକୁ ହବ।
ତା ମାନେ ତମେ 3 ଲକ୍ଷ ଟଙ୍କା ଲୋଭରେ ତମେ ମୋ ସ୍ୱାମୀ ଏ କଥା କହିପାରୁଛ କେମିତି?
ହଁ, ଆମକୁ ଚୁପ୍ ରହିବାକୁ ହବ।
ତମେ ମଣିଷ ନା ପଶୁ?
ତମ ସ୍ୱାମୀ ହବା ଆଗରୁ ମୁଁ ଗୋଟେ ବାପର ପୁଅ, ଗୋଟେ ମାର ପୁଅ, ଗୋଟେ ଭଉଣୀର ଭାଇ। ଗୋଟେ ପରିବାର ମୋ ଉପରେ ନିର୍ଭର କରୁଛନ୍ତି, ଆଉ ଗୋଟେ ପରିବାରର 8 ଜଣ ସଦସ୍ୟ ମୋ ବେକରେ ଅଳିକି ଅଛନ୍ତି। ଆରେ ତମେ ତ ସବୁ ଜାଣିଛ, ଆଗକୁ ମୋ ଭଉଣୀ ବାହାଘର ପାଇଁ 3 ଲକ୍ଷ ଟଙ୍କା ଦରକାର। 3 ଲକ୍ଷ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲି ପାରିବେନି। ଆରେ ତମେ କୁହନ୍ତି, ଏ ପରିସ୍ଥିତିରେ ମୋର କଣ କରିବା ଉଚିତ ଆଉ କଣ କରିବା ଅନୁଚିତ? ଆରେ ତମେ କୁହ, ତମେ କୁହ।
ତା ମାନେ ତମେ 3 ଲକ୍ଷ ଟଙ୍କା ଲୋଭରେ ତମେ ତମ ସ୍ତ୍ରୀର ଇଜ୍ଜତକୁ ବିକ୍ରି କରିଦବ? ଆଉ ଇଜ୍ଜତ ବିକ୍ରି କରିବା ଟଙ୍କାରେ ତମେ ତମ ଭଉଣୀର ବାହାଘର କରିବ? ଏକଥା ତମେ କହିପାରିଲ?
ଇଜ୍ଜତ ବିକା ଟଙ୍କା, ଇଜ୍ଜତ ବିକା ଟଙ୍କା, ଇଜ୍ଜତ ବିକା ଟଙ୍କା, ଏମିତି କହି ମତେ ବିବ୍ରତ କରେଇ ଦିଅନି। ଆରେ ଭୋକରେ ଦେଖ ପେଟଟା ପଡି ଯାଉଛି, ଘରର ମଝିରେ ଭଉଣୀଟା ମୋର ଦରବରି ହବାକୁ ଯାଉଛି। ଆରେ ସେଠି ଇଜ୍ଜତ ଶବ୍ଦ ଅର୍ଥ କଣ ହେଇପାରେ? ଆଜିର ସମାଜ ବିଜ୍ଞାନୀଙ୍କ ଚକ୍ଷୁରେ ଇଜ୍ଜତ ଶବ୍ଦର ଅର୍ଥ ବଦଳି ଯାଇଛି। ତାର ସେତେ ଇଜ୍ଜତ। ଆରେ ମୁଁ କଣ କହୁଛି ଥରେ ବୁଝିବାକୁ ଚେଷ୍ଟା କର। ଏଇଠି ତମକୁ ନେଇ ଯାହା ସବୁ ଘଟିଗଲା, ମୁଁ ଯଦି ତମ ସ୍ୱାମୀ ହୋଇ ଏକଥା କମ୍ପ୍ରମାଇଜ କରିପାରୁଛି, ତମେ ମୋ ସ୍ତ୍ରୀ ହୋଇ ଏକଥା କମ୍ପ୍ରମାଇଜ କଣ ପାଇଁ କରିପାରୁନ? ଆରେ କଣ ପାଇଁ କରିପାରୁନ, କଣ ପାଇଁ?
ଏ ମନୋଜ ବୈରାଗୀ, ମୁଁ ତମକୁ ଭଲ ପାଇ ବାହା ହେଇଥିଲି। ମୋ ବାପ ଘରୁ ସବୁ ସମ୍ପତ୍ତି କହୁଛ, ମୋ ଇଜ୍ଜତ ବିକା ଟଙ୍କାରେ ତମେ ତମ ଭଉଣୀର ବାହାଘର କରିବ। ତମର ଯୋଉ ପୁରୁଷ ପଣିଆ ଶବ୍ଦଟା କଣ ତମ ପାଖରେ ଟିକେ ବି ନାହିଁ?
ପୁରୁଷ ପଣିଆ, ପୁରୁଷ ପଣିଆ, ମୋ ପରିବାରର ଅଭାବ ପାଇଁ, ମୋ ପରିବାରର ଆବଶ୍ୟକତା ପାଇଁ ମୋ ପୁରୁଷ ପଣିଆକୁ ମୁଁ ବନ୍ଧା ପକେଇ ଦେଇଛି। ଆରେ ମୋର କଣ ଅଛି ଜାଣିଛ? ସେମାନଙ୍କର ଛାତି ଚିରେ ସେମାନେ ରକ୍ତକୁ ଚହଟ କରି ପିଇଯାଆନ୍ତି। କାହିଁକି ପାରୁନି ଜାଣିଛ?
କାହିଁକି ପାରୁନ ତମେ?
ଆରେ 3 ଲକ୍ଷ ଟଙ୍କା ପରା ମୋର ହାତ ଛଡା ହେଇଯିବ, ମୋ ଭଉଣୀଟାର ବାହାଘର ହେଇପାରିବନି, ମୋ ବାପ ବୋଉ ଦିଟା କାନ୍ଦିବେ। ପଇସାର ସବୁ ଆବଶ୍ୟକତା ମୋ ମୁହଁଟାକୁ ବନ୍ଦ କରିଦେଇଛି। ନା ମୁଁ କିଛି କହିପାରୁଛି, ନା ମୁଁ କିଛି କରିପାରୁଛି, କିଛି କରିପାରୁନି, ମୁଁ କିଛି କରିପାରୁନି।
ତମର ଯଦି ଟଙ୍କାର ଏତେ ଆବଶ୍ୟକ, ଟଙ୍କା ଆଣିଲେ ବୋଧେ ତମର କିଛି ଆପତ୍ତି ନାହିଁ।
ଠିକ କହିଲ, ହଁ କି ନା ମୁଁ କହିପାରିବିନି, ତଥାପି ମୁଁ ଭାବୁଛି ମୋ ପରି ଗୋଟେ କ୍ଲିପ ପ୍ରାୟତଃ ଆପତ୍ତି କରିବନି, ପ୍ରାୟତଃ ଆପତ୍ତି କରିବନି। ଆରେ ଏଠି ବେଶ୍ୟାବୃତ୍ତି କିଏ ନ କରୁଛି? ଆଜିର ସମାଜରେ ବେଶୀ ବେଶ୍ୟାବୃତ୍ତି ଚାଲିଛି। ତଥାକଥିତ ଆରିଷ୍ଟୋକ୍ରାଟ ଫ୍ୟାମିଲି ନିଜର ସ୍ତ୍ରୀ ଝିଅ ବୋହୂମାନଙ୍କୁ ଭେଟି ଦଉଛନ୍ତି ଦଳର ହାଇକମାଣ୍ଡ ମାନଙ୍କୁ। ଭବିଷ୍ୟତରେ ଏମଏଲଏ ମାନେ ମନ୍ତ୍ରୀ ହେବା ଆଶାରେ ନିଜର ସ୍ତ୍ରୀ ଝିଅମାନଙ୍କୁ ଭେଟି ଦଉଛନ୍ତି ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ମାନଙ୍କୁ। ଆଉ ସମାଜର ବ୍ୟୁରୋକ୍ରାଟ ଅଫିସର ମାନେ ନିଜର ପ୍ରମୋସନ ପାଇବା ଆଶାରେ ନିଜର ସ୍ତ୍ରୀ ମାନଙ୍କୁ ଭେଟି ନେତାମାନଙ୍କ ଗାଡ଼ିରେ ପିକନିକ କରିବାକୁ ପଠେଇ ଦଉଛନ୍ତି। I mean ଖୋଲା ଖୋଲି ବେଶ୍ୟାବୃତ୍ତି। ଆରେ ମୁଁ କଣ କହୁଛି ଥରେ ବୁଝିବାକୁ ଚେଷ୍ଟା କର। ଏଇଠି ଆମେ ଦି ଜଣ ଚୁପ୍ ନ ରହିଲେ ମୋ ଭଉଣୀଟାର ବାହାଘର ପାରିବନି। ସେଇଥିପାଇଁ ମୋ ପୁରୁଷ କାଳକୁ ଥପ୍ପଡ଼ ମାରି ଶୋଇଯାଉଛି, ଆଉ ମୋ ନିଜ ହାତରେ ମୋ ତଣ୍ଟି ଚିପି ମାରି ଦଉଛି, ଆଉ ମୋ ପରିବାର ଅଭାବ ମତେ କହିଦଉଛି। ଏଇ ବୈରାଗୀର ସ୍ୱାମୀ ମାନ କିଛି ଲୁଚି ଯା ତ ଲୁଚି ଯା, ଲୁଚି ଯା। ଆରେ ତମେ କୁଆଡେ ଯାଉଛ?
ସମସ୍ୟା ନ ବୁଝିବା ତାହେଲେ ଆଉ ବୁଝିବ କିଏ? ତାପରେ ଚାଉଳ କିଲୋ ଟଙ୍କାଟେ ହେଲାଣି, ପ୍ରତ୍ୟେକ ପରିବାର ପିଛା 25 କିଲୋ। ଆଜିକାଲି ପରିସ୍ଥିତିରେ ଆମେ ଚାକର ଚାକରାଣୀ କେମିତି ପାଇପାରିବା?
ତା ମାନେ ତୁ କଣ କହିବାକୁ ଚାହୁଁଛୁ?
ମୁଁ କହିବା ପାଇଁ ଚାହୁଁଛି, ଆମେ ହେଲେ ଘରର ବୋହୂ, ଆମ ଘର କାମ ଆମକୁ କରିବାକୁ ପଡିବ। ଏମିତି ପରିସ୍ଥିତି
କୋର୍ଟରେ ଲ ପ୍ରାକ୍ଟିସ କରିଛି ମୁଁ, ପୁଣି ହାତରେ ହାଣ୍ଡି ଖଡ଼ିକା ଧରି ରୋଷେଇ କରିବି? ନେଭର। ଏଇଟା
ରୋଷେଇ କାମ କରିଦଉଛେ, ତାହେଲେ ଅସୁବିଧା କୋଉଠି ରହିଯାଉଛି?
ମୁଁ କହିଲି ରୋଷେଇ ବନ୍ଦ ମାନେ ରୋଷେଇ ବନ୍ଦ। ଜଣେ ହାର୍ଟଲି ଚାହିଁଲେ କଣ ଏ ଘରକୁ ଚାକର କି ଚାକରାଣୀ ଆଣିପାରିବେନି? ହେଲେ ଏମାନଙ୍କର ସେଥିପାଇଁ ଜମା ଉଦ୍ଦେଶ୍ୟ ନାହିଁ।
ତମେ ବୁଝୁନ କାହିଁକି ଅପା? ବୋଉର ଦେହ ଖରାପ, ବୋଉ ରେଷ୍ଟ ନେବା ଦରକାର, ସେ ଠିକ ଟାଇମରେ ଖାଇବା ଦରକାର। ତମେ ମତେ ଚାବିଟା ଦିଅ, ମୁଁ ସବୁ ରୋଷେଇ କାମ ଏକୁଟିଆ କରିଦେବି, ତମର କିଛି କରିବା ଦରକାର ନାହିଁ।
ଓହୋ, ତା ମାନେ ତୁ କହୁଛୁ ଏ ଘରର ସବୁ କାମ ତୁ ଏକା କରିଦବୁ, ଆଉ ସମସ୍ତଙ୍କୁ ଦେଖେଇଦେବାକୁ ଚାହୁଁଛୁ ତୁ ସବୁ କାମ କରୁଛୁ ଆଉ ମୁଁ କିଛି କରୁନି।
ଅପା, ତମେ ମୋ କଥା ବୋଧେ ଏମିତି ଅନ୍ୟ ଅର୍ଥରେ କାହିଁକି ନଉଛ?
ଏ ନମି, ତୋତେ ଗୋଟେ କଥା ପଚାରିବି?
ପଚାର ପଚାର।
ତୁ ସବୁବେଳେ ଆମ ଦେଢଶୁର ମାନେ ବଡ ଭାଇଙ୍କ ପାଇଁ ବ୍ୟସ୍ତ ରହୁଛୁ। ସେ କେତେବେଳେ ଖାଇଲେ, କେତେବେଳେ ଶୋଇଲେ, ଏତେ ସବୁ କଥା ବୁଝିଲା ବେଳକୁ ତତେ ବେଳ ହଉନି।
ତାମାନେ ତମେ କଣ କହିବା ପାଇଁ ଚାହୁଁଛ?
ମୁଁ କହୁଛି, ତୋ ପ୍ରତି ତାଙ୍କ ବ୍ୟବହାର ଦେଖି ଆମ ସମସ୍ତଙ୍କୁ ସ୍ନେହ ଲାଗେ। ହେଲେ କଣ ହବ? ତୁ ତ ତାଙ୍କ ସାନ ଭାଇ ରାମପଦକୁ ବାହା ହେଇଗଲୁ, ଏଥିରେ ମୁଁ ତତେ ଦୋଷ ଦଉନି। ହେଲେ ଏବେ ବି ଘରର ଅନ୍ୟମାନେ ସମସ୍ତେ ଭାବୁଛନ୍ତି ବଡ ଭାଇ ତୋ ପ୍ରତି ଦୁର୍ବଳତା ଅଛି। ଆଉ ମୁଁ କୋର୍ଟରେ ଲ ପ୍ରାକ୍ଟିସ କରିଥିଲି, ହେଲେ ମୁଁ ବି ଜାଣିପାରୁଛି ସେ ଏବେ ବି ତତେ ଚାହୁଁଛନ୍ତି।
ମହାପାପ ଲାଗିବ ତମ, କେବେ ଧର୍ମ ସହିବନି ଅପା, କେବେ ଧର୍ମ ସହିବନି, କେବେ ନୁହଁ।
କଣ ରହିଗଲା? ପାପ, ମହାପାପ, ଧର୍ମ। ସେ ବୋଧେ ଜାଣିନି ଇଏ କାହା ସହିତ କଥା ହଉଛି। ନା ପେରୁ, ବନଜା ନାଇଡୁ। ଇଏ ବୋଧେ ଜାଣିନି ଏ ବନଜା ନାଇଡୁ ଗୋଟେ ବିଷ କନ୍ୟା। ତା ବିଷ ଚାଳରେ ପରିବାରକୁ ଏମିତି ବିଷାକ୍ତ କରିଦବ ଯେ ତାଠାରୁ କେହି ବି ଉଦ୍ଧାର ପାଇବେନି। ଇଏ ପୁଣି ମତେ ଉପଦେଶ ଦଉଛି, ଉପଦେଶ। ଚୋରା ପ୍ରେମ କରିଲେ ମୁଁ ଯେମିତି ଜାଣିପାରିବିନି, ସେଥିରେ ପୁଣି ମୋର ହେଭି ଏକ୍ସପେନ୍ସ। ସମାଜ, ସମୟ, ସମ୍ବାଦ ସବୁଥିରେ ବିଜ୍ଞାପନ ଦେଲି, ହେଲେ ଏ ଘର କାମ କରିବା ପାଇଁ ଲୋକଟି ଯୋଗାଡ଼ ହେଇପାରିଲାନି। ରିଏଲି ଏ ନବୀନ ବାବୁଙ୍କ ଟଙ୍କାକିଆ ଚାଉଳ ସାଧାରଣ ଲୋକମାନଙ୍କୁ ଅଳସୁଆ କରିସାରିଲାଣି।
ମା ନମସ୍କାର।
ହଁ, କଣ ହେଲା?
ଏଇଟା ଶ୍ରୀମତୀ ବନିଜା ନାଇଡୁଙ୍କ ଘର?
ହଁ, ତୁ ଠିକ ଜାଗାରେ ପହଞ୍ଚିଛୁ।
ମା, ଖବର କାଗଜରେ ସବୁ କାମ କରିପାରିବି।
ଆଗରୁ କେବେ କୋଉଠି ଚାକିରି କରିଥିଲୁ?
ନାଇଁ ମା, ମୁଁ ଖୁଦ ମୂଲ ମଜୁରୀ କାମ କରୁଥିଲି।
ଆଉ ତତେ ସରକାରଙ୍କ ରେସନ କାର୍ଡ ଟଙ୍କାକିଆ ଚାଉଳ ମିଳୁନି?
ମୋର ତ ରହିବା ଠିକଣା ନାହିଁ।
ହଁ।
ବିପିଏଲ ତାଲିକାରେ ନାଁ ଥିଲେ ସିନା ମତେ ଟଙ୍କାକିଆ ଚାଉଳ ମିଳିବ।
କାହିଁ, ତମ ସରପଞ୍ଚ ଏଡି ବାବୁ ସେ କଣ ତତେ ରେସନ କାର୍ଡ କରେଇ ଦେଇନାହାନ୍ତି?
ନାଇଁ ମା।
ହଁ, ଠିକ ଅଛି। ଶୁଣ, ଏ ଘରେ କାମ କରିବାକୁ ହେଲେ ତତେ କଣ ସବୁ କରିବାକୁ ହବ ମୁଁ ତତେ କହିଦଉଛି।
ହଁ ମା।
ଏ ଘରେ କାମ କରିବାକୁ ହେଲେ ତତେ ବଜାରରୁ ସଉଦା ଆଣିବାକୁ ପଡିବ, ହାଟରୁ ପରିବା ପତ୍ର ଆଣିବାକୁ ପଡିବ, ବଗିଚାର କେୟାର ନେବାକୁ ପଡିବ, ତା ସାଥିରେ ପୁଣି ଘରର ବାସନକୁସନ ସଫା କରିବାକୁ ପଡିବ।
ହଁ ମା। ହଁ ମା। ହଁ ମା। ସବୁ କରିବି।
ଏତେ ସବୁ କାମ କରିପାରିବୁ ତ?
ମୁଁ ସବୁ କାମ କରିପାରିବି ମା, ମୋ ଉପରେ ଭରସା ରଖନ୍ତୁ।
ହୁଁ। ନା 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 ନା, ମୁଁ କେବଳ ଭରସା ରଖିଲେ ହବନି, ଆମ ହେଡ ଅଫ the ଡିପାର୍ଟମେଣ୍ଟର, ଆଉ ସିଏ ଯଦି ଚାହିଁବେ ତୁ ତାହେଲେ ଚାକିରିଟା ପାଇବୁ।
ହଁ। ହଁ ମା।
ଅପେକ୍ଷା କର, ମୁଁ ପଠଉଛି।
କିଏ ଆସିଛନ୍ତି?
ମୁଁ ମା।
ତମେ ବଞ୍ଚିଛ?
ହଁ ହଁ ସତ୍ୟଭାମା, ମୁଁ ବଞ୍ଚିଛି।
ମୁଁ ସ୍ୱପ୍ନ ଦେଖୁନି ତ?
ନାଇଁ ନାଇଁ ସତ୍ୟଭାମା, ମୁଁ ହଉଛି ନିର୍ଭୟ ପରିଜା, ତୁମ ସ୍ୱାମୀ ବଞ୍ଚିଛି।
ତମେ ମୋ ପାଖକୁ ଫେରି ଆସିଛ ନା?
ହଁ ସତ୍ୟଭାମା, ମୁଁ ଫେରି ଆସିଛି।
ଆରେ ଧର୍ମୁ, ରାମ, ଆରେ ଶକ୍ତି, ଦେଖିବ ଆସରେ କିଏ ଆସିଛନ୍ତି। ମୁଁ ତମକୁ ସେଦିନ କହିଥିଲି ନା, ତମ ବାପା ଦିନେ ନା ଦିନେ ଫେରି ଆସିବେ। ଏଇ ଦେଖ, ତମ ବାପା ଏଇଠି ଠିଆ ହେଇଛନ୍ତି ରେ, ଏଇଠି ଠିଆ ହେଇଛନ୍ତି।
ସମସ୍ତଙ୍କ ଜାଣିବାରେ
ମୁଁ ମରିଯାଇଛି, ହେଲେ ତମେ ଆଜି ଯାଏ ବିଧବା ନାହିଁ।
ସଧବା ହେଇଯାଇଛି। ତମେ କଣ ଭାବିଥିଲ ତମ ମରିଯିବା ଖବର ଶୁଣି ମୁଁ ଦ୍ୱିତୀୟ ବିବାହ କରିଛି?
ଏକଥା ତମେ କହୁଛ?
ହଁ, ତମେ ନିଖୋଜ ହବା ପରେ ଏ ଗାଁ ହେଲେ ମୋର ସେଇ ଗୋଟାଏ କଥା, ସ୍ୱାମୀ ମରିଯିବ ସ୍ତ୍ରୀ ଜାଣିପାରିବନି, ତାହେଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କର ମାନେ କଣ? ତମେ ମରିନ, ତମେ ବଞ୍ଚିଛ। ମୋ ବାପା କହୁଥିଲା ମୁଁ ବିଧବା ନୁହେଁ, ମୁଁ ସଧବା, ସଧବା ମୁଁ। ତମେ ମତେ ଛାଡି, ମୋ ପିଲାମାନଙ୍କୁ ଛାଡି କୋଉଠି ଥିଲ, କୋଉଠି ଥିଲ ତମେ?
ମୋ କଥା ଧୈର୍ଯ୍ୟ ଧରି ଶୁଣ। ଅନୁଗୁଳରେ ଜଣେ ବାବୁଙ୍କ ପାଖରେ ମୁଁ ଡ୍ରାଇଭର ଚାକିରି କଲି। ମତେ ଅଧିକ ଟଙ୍କାରେ ଲୋଭ ଦେଖେଇ ଚାକିରି କରିବାକୁ ଡାକିଲେ। ମୁଁ ମୂର୍ଖ, ବୁଝି ନ ପାରି ଲୋଭ କରି ଆନ୍ଧ୍ରପ୍ରଦେଶର ଇଚ୍ଛାପୁର ଚାଲିଗଲି। ଲୋଭରେ ପଡ଼ି ଆଉ ମୁଁ କିଛି କହିପାରିଲି ନାହିଁ। ତାପରେ ସେ ଦୁହେଁ ମିଶି ମତେ ବାଡ଼େଇ ବାଡ଼େଇ ଜଙ୍ଗଲରେ ଫିଙ୍ଗିଦେଲେ। ଆଦିବାସୀ ଲୋକ ପାଇଁ ମୁଁ ବଞ୍ଚିଗଲି, କିନ୍ତୁ ମୋ ଶରୀର ଶକ୍ତି ସବୁଦିନ ପାଇଁ ଚାଲିଗଲା। ଦୀର୍ଘ 28 ବର୍ଷ କାଳ ସେଇ ଆଦିବାସୀ ମାନଙ୍କ ପାଖରେ ରହି ମୁଁ ଗୋଟେ ଆଦିବାସୀ ମନୁଷ୍ୟ ପାଲଟିଗଲି।
ହେଲେ ମୋ କଥା, ଆମ ପିଲାମାନଙ୍କ କଥା ତମର ମନେ ପଡିଲା କେମିତି?
ସୌଭାଗ୍ୟବଶତଃ ଦିନେ ଜଙ୍ଗଲରେ କାଠ ହାଣୁ ହାଣୁ ମୁଁ ଗଛରୁ ଖସି ଆସିଲା। ତାପରେ ଗାଁକୁ ଗଲି, ତମକୁ ମୋ ପିଲାମାନଙ୍କୁ ବହୁତ ଖୋଜିଲି, ହେଲେ କାହାକୁ ବି ପାଇଲିନି। ଶେଷରେ ଚାକିରି ଖୋଜୁ ଖୋଜୁ ମୁଁ ଏଇଠି ଆସି ପହଞ୍ଚିଲି।
ଏ କୋଠା ବାଡି, ବ୍ୟାଙ୍କ ବାଲାନ୍ସ ଯାହା ସବୁ ଦେଖୁଛ ସବୁ ତାରି ପାଇଁ ହେଇଛି। ଆଉ ଏ ଦିଟା ମୋର ଅମଣିଷ ହେଇଗଲେ। ବଡ ଭାଇଟା ଥାଉ ଥାଉ ସାନ ଦି ଜଣ ବାହା ହେଇଗଲେ।
ସମ୍ଭବ ହେଲା?
ସବୁ ସେଇ ଭଗବାନଙ୍କର ଇଚ୍ଛା। ମୁଁ ନ ଚାହିଁଲେ ବି ସବୁ ଅସମ୍ଭବ ସମ୍ଭବ ହେଇଗଲା। ହଉ ଛାଡ଼ ସେ କଥା। ଶୁଣ, ଆମ ଶକ୍ତିପଦର ଶ୍ୱଶୁର ଘର ସେଇ ଆନ୍ଧ୍ରପ୍ରଦେଶ ଇଚ୍ଛାପୁରରେ। ଇଚ୍ଛାପୁରରେ ତମେ କାହା ପାଖରେ ଚାକିରି କରିଥିଲ?
ସେ ଲୋକଟା ନା, ସେ ଲୋକଟା ନା ହଉଛି ପଦିଆ ନାଇଡୁ।
ସେଇ ଲୋକଟା ହଉଛି ଆମ ଶକ୍ତିପଦର ଶ୍ୱଶୁର।
ନାଇଁ,
ତାରି ନିର୍ଦ୍ଦେଶରେ ଏ ଘର ଚାଲିଛି। ଆଉ ତା ଝିଅ ଯଦି ଏକଥା ଶୁଣିବ, ଏ ଘରେ ନିଆଁ ଲଗେଇଦବ। ଆଉ ସେ ଯାହା କହିବ, ମୋ ମଝିଆ ପୁଅର ବେକର ଗାର ହେଇଯିବ।
ଏକଥା ତମେ କହୁଛ?
ମୋ ପିଲାମାନଙ୍କର ସୁଖ ଶାନ୍ତି ପାଇଁ ଚାଲ, ଚାଲ ଏଠୁ ପଳେଇ ଯିବା। ତମେ ତ ମୋ ପାଖକୁ ଫେରି ଆସିଛ, ଆଉ ଏଠି ରହି କାହିଁକି ଘାଣ୍ଟି ଚକଟି ହବା?
ନାହିଁ।
ମୁଁ ତମ ଗୋଡ଼ ଧରୁଛି।
ଏ ସତ୍ୟଭାମା, ଏତେ ଦିନ ପରେ ମୋ ପିଲାମାନଙ୍କୁ ମୁଁ ଫେରି ପାଇଛି, ତମେ ମତେ ଏଇଠୁ ପଳେଇ ଯିବାକୁ କହୁଛ?
ହଁ, ସେଥିପାଇଁ ତମେ ପଛେ ମତେ ଅଭିଶାପ ଦିଅ, ହେଲେ ମୋ ପିଲାଙ୍କ ମଙ୍ଗଳ ପାଇଁ, ଏ ଘରର ସୁଖ ଶାନ୍ତି ପାଇଁ ଚାଲ ଚାଲ ଆମେ ଏଠୁ ପଳେଇ ଯିବା।
କାଳେ ରହିବା ଖାଇବା କିଛି ଠିକ ଠିକଣା ନାହିଁ। ତମେ କାହିଁକି ଗୋଟେ ନିରାପଦ ଆଶ୍ରୟ ଛାଡି ମୋ ସହିତ ଯିବା ପାଇଁ ବାହାରି ପଡୁଛ?
ତମେ ଏଠି ରହିଲେ ଶାନ୍ତିରେ ରହିପାରିବ ନା ମୁଁ ଶାନ୍ତିରେ ରହିପାରିବି?
ନାଇଁ ସତ୍ୟଭାମା, ନାଇଁ। ତିନି ତିନିଟା ପୁଅର ବାପା ଏ କାହିଁକି ଯିବା ପାଇଁ କହୁଛ?
ହଁ, ତମକୁ ଯିବାକୁ ହବ।
ନାଇଁ ସତ୍ୟଭାମା, ନାଇଁ। ମୁଁ ପିଲାମାନଙ୍କୁ ଛାଡି କୁଆଡେ ଯାଇପାରିବିନି, କୁଆଡେ ଯାଇପାରିବିନି।
ତମେ ଯଦି ନ ଯାଅ, ମୋ କଥା ନ ମାନ, ତମେ ଯଦି ଏ ଘରେ ପଡି ରୁହ, ତାହେଲେ ତମେ
ବୋଉ।
ଆରେ, କଣ ହେଇଛି କହୁନୁ?
ବାପାଙ୍କ ଜନ୍ମଦିନ ଆଉ କେତେ ଦିନ ରହିଲା?
ହଠାତ୍ ତୋର କାହିଁକି ତୋ ବାପାଙ୍କ
ମଣିଷଟିଏ ଥିଲେ। ଆମ ଗାଁରେ ଯାହା ସବୁ କିଛି ହେଇଛି, ସ୍କୁଲ, ମନ୍ଦିର, ପୋଖରୀ ସବୁ ତ ବାପାଙ୍କ ଚେଷ୍ଟାରୁ ହେଇଛି। କିଛି ଖର୍ଚ୍ଚ କରିନାହାନ୍ତି। ହେଲେ ସେ ଚେଷ୍ଟା ନ କରିଥିଲେ ଏହା କେବେ ବି ସମ୍ଭବ ହୋଇପାରିନଥାନ୍ତା। ଏଇ ଯେମିତି ଗାଁରେ କାହାର ବିପଦ ଆପତ୍ତି ପଡ଼ିଲେ, କାହାର ଘର ପଡ଼ିଗଲେ, ଟଙ୍କା ଅଭାବରୁ କୋଉ ଝିଅ ବାହାଘର ହେଇପାରୁନଥିଲେ, କିଏ ମେଡିକାଲ ଯାଇପାରୁନଥିଲେ, ତ ବାପା ଆଗରେ ଠିଆ ହଉଥିଲେ। ଏ ବୋଉ, ମୋ ବାପା କେତେ ଭଲ ଲୋକ ଥିଲେ।
ହଁ ରେ, ତୋ ବାପା ନା ବହୁତ ଭଲ ଲୋକ ଥିଲେ।
ସତ କହୁଥିଲି ବୋଉ, ବାପା ଯେତେବେଳେ ଘରକୁ ଫେରି ଆସନ୍ତେ, ମୁଁ ତାକୁ ମୁଣ୍ଡରେ ମୁଣ୍ଡେଇ ବୁଲନ୍ତି। ନିତି ସଞ୍ଜ ସକାଳେ ତାଙ୍କ ପାଦ ତଳେ ପୂଜା କରି ମୁଣ୍ଡିଆ ମାରନ୍ତି।
ବାବୁ,
ମୁଁ ଆପଣଙ୍କୁ ଚିହ୍ନି ପାରିନି, ଚିହ୍ନି ପାରିନି।
ସିଏ ନା ଆମ ଘରେ ରୋଷେଇ ପାଇଁ ଆସିଛନ୍ତି।
ହଁ, ପେପରରେ ବିଜ୍ଞାପନ ବାହାରିଥିଲା। ସେଇ ବିଜ୍ଞାପନ ପଢି ବୋଧେ ଆପଣ ଆମ ଘରକୁ କାମ କରିବାକୁ ଆସିଛନ୍ତି।
ହଁ ବାବୁ, ମୋର ପଇସା ପତ୍ର କିଛି ଦରକାର ନାହିଁ। ପେଟକୁ ଗଣ୍ଡେ ଖାଇବି ଆଉ ମୁଁ ଏ ଘରେ ରହିବି।
ମତେ ଲାଗୁଛି ଆପଣଙ୍କର କେହି ନିଜର ବୋଲି କେହି ନାହାନ୍ତି, ଏ ଯେମିତି ପୁଅ, ଝିଅ, ସ୍ତ୍ରୀ।
ହଁ ବାବୁ, ସମସ୍ତେ ଅଛନ୍ତି,